କୀଟପତଙ୍ଗମାନେ ପ୍ରାଣୀଜଗତର ଅମେରୁଦଣ୍ଡୀୟ ପ୍ରାଣୀ ମଧ୍ୟରେ ଆର୍ଥ୍ରୋପୋଡା ପର୍ବରେ ଅନ୍ତର୍ଭୁକ୍ତ। ଏହି ପ୍ରାଣୀମାନଙ୍କୁ ସନ୍ଧିପଦ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ। ଏମାନଙ୍କ ଶରୀର ତିନି ଭାଗରେ ବିଭକ୍ତ, ଯଥା ମସ୍ତକ, ବକ୍ଷ, ଉଦର। ଏମାନଙ୍କର ମସ୍ତକରେ ଦୁଇଟି ଶୃଙ୍ଗିକା ଥାଏ। ବକ୍ଷରେ ଡେଣା ଏବଂ ଛଅ ଗୋଟି ଗୋଡ଼ ଥାଏ। ଏମାନଙ୍କର ରକ୍ତବାହିନୀ ନଳୀ ନଥାଏ। ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ ଥାଏ। ଏମାନଙ୍କ ବାହ୍ୟ ଆବରଣ ଏକ ଶକ୍ତ, ମଜବୁତ ଓ ନମନୀୟ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏହି ଆବରଣଟି କାଇଟିନ୍ ନାମକ ଏକ ଜୈବିକ ଉପାଦାନରେ ଗଠିତ। ଏହା ପତଙ୍ଗମାନଙ୍କର କୋମଳ ଅଙ୍ଗକୁ ବାୟୁମଣ୍ଡଳରୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ପର୍ବରେ ଥିବା ପ୍ରାଣୀମାନଙ୍କର ଆଖ୍ୟା ଯୌଗିକ ଅଟେ। ସ୍ଥଳଭାଗରେ ରହୁଥିବା ସନ୍ଧିପଦ ପ୍ରାଣୀମାନେ ସେମାନଙ୍କ ଶରୀରର ବର୍ଜ୍ୟବସ୍ତୁ ମାଲପିଘିଆନ୍ ନଳିକା ଦ୍ୱାରା ଏବଂ ଜଳରେ ବାସ କରୁଥିବା କୀଟମାନେ କୋଆକ୍ସାଲ ଗ୍ରନ୍ଥି ଦ୍ୱାରା ବର୍ଜ୍ୟବସ୍ତୁ ନିର୍ଗତ କରନ୍ତି। ଏହି କୀଟମାନଙ୍କର ବକ୍ଷରେ ଡେଣା ଥାଏ। ଏମାନଙ୍କ ଡେଣା ସେମାନଙ୍କୁ ବିପଦରୁ ଦୂରେଇ ରଖିବା ଏବଂ ଖାଦ୍ୟ ସନ୍ଧାନ କରିବାରେ ସାହାଯ୍ୟ କରିଥାଏ। ପ୍ରଜନନ କ୍ଷମତା କୀଟପତଙ୍ଗମାନଙ୍କର ଅଧିକ। ଗୋଟିଏ ରାଣୀ ମହୁମାଛି ଗୋଟିଏ ଦିନରେ 3000 ଅଣ୍ଡା ଦେଇଥାଏ ଏବଂ ଗୋଟିଏ ରାଣୀ ଉଇ ଗୋଟିଏ ଦିନରେ 30,000 ଅଣ୍ଡା ଦେଇଥାଏ।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଏଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।